ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସିର ତିନି ଜଣ ଯାକ ସଦସ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜେପିଏସ୍ସିର ତିନି ଜଣ ଯାକ ସଦସ୍ୟଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ନିଯୁକ୍ତି ଦୁର୍ନୀତି ଏବଂ ସିଆଇଡି ସମନ ପରେ ଅଜିତା ଭଟ୍ଟାଚାର୍ଯ୍ୟ, ଅନିମା ହାନ୍ସଦା ଏବଂ ଜମାଲ ମହମ୍ମଦ ଦେଇଛନ୍ତି ଇସ୍ତଫା। 14ତମ ଜେପିଏସ୍ସି ପ୍ରିଲିମିନାରୀ ଏବଂ ବ୍ୟାକଲଗ୍ ପରୀକ୍ଷା ବାତିଲ ହୋଇଥିବା ବେଳେ ଆର୍ଥିକ ଅନିୟମିତତା ପାଇଁ ଇଡି ତଦନ୍ତ ସୁପାରିଶ ହୋଇଛି। ପରୀକ୍ଷାରେ ଅନିୟମିତତାକୁ ନେଇ ଗତ 2 ସପ୍ତାହରୁ ଅଧିକ ସମୟ ଧରି ଜାରି ରହିଥିବା ପ୍ରତିବାଦ ଏବଂ ସିଆଇଡି ସମନ ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଛାତ୍ର ପ୍ରତିବାଦ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 14ତମ ଜେପିଏସ୍ସି ପ୍ରିଲିମିନାରୀ ପରୀକ୍ଷା, ଜେପିଏସ୍ସି ବ୍ୟାକଲଗ୍ 2023 ଏବଂ 2025 ପରୀକ୍ଷାକୁ ବାତିଲ କରିବାକୁ ସରକାର ରାଜି ହୋଇଛନ୍ତି। 14ତମ ଜେପିଏସ୍ସି ଏବଂ ବ୍ୟାକଲଗ୍ ନିଯୁକ୍ତି ଦୁର୍ନୀତିର ଅପରାଧିକ ଦିଗ ନେଇ ସିଆଇଡି ତଦନ୍ତ କରାଯିବ। ସନ୍ଦିଗ୍ଧ ଆର୍ଥିକ ଅନିୟମିତତା ପାଇଁ ଇଡିର ସହାୟତା ଲୋଡ଼ାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ। ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଇଆଇଟି, ଆଇଏସ୍ଏମ୍, ଆଇଆଇଏମ୍ ଏବଂ ଏକ୍ସଏଲ୍ଆର୍ଏଲ୍ର ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ତେବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବାରୁ ସିଜିଏଲ୍ ପରୀକ୍ଷା ବାତିଲ ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷେ ଛାତ୍ର ସଂଘ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
बहुत त्वरित कार्रवाइयाँ की, छापे पड़े, डिजिटल और दस्तावेजी सबूतों को जब्त किया गया, संदिग्ध लोगों को पूछताछ के उपरांत हिरासत लेकर न्यायिक हिरासत में भेजा गया। अलावे जेपीएससी के अध्यक्ष और तमाम सदस्यों का इस्तीफा भी हुआ।
ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସିର ତିନି ଜଣ ଯାକ ସଦସ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜେପିଏସ୍ସିର ତିନି ଜଣ ଯାକ ସଦସ୍ୟଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ନିଯୁକ୍ତି ଦୁର୍ନୀତି ଏବଂ ସିଆଇଡି ସମନ ପରେ ଅଜିତା ଭଟ୍ଟାଚାର୍ଯ୍ୟ, ଅନିମା ହାନ୍ସଦା ଏବଂ ଜମାଲ ମହମ୍ମଦ ଦେଇଛନ୍ତି ଇସ୍ତଫା। 14ତମ ଜେପିଏସ୍ସି ପ୍ରିଲିମିନାରୀ ଏବଂ ବ୍ୟାକଲଗ୍ ପରୀକ୍ଷା ବାତିଲ ହୋଇଥିବା ବେଳେ ଆର୍ଥିକ ଅନିୟମିତତା ପାଇଁ ଇଡି ତଦନ୍ତ ସୁପାରିଶ ହୋଇଛି। ପରୀକ୍ଷାରେ ଅନିୟମିତତାକୁ ନେଇ ଗତ 2 ସପ୍ତାହରୁ ଅଧିକ ସମୟ ଧରି ଜାରି ରହିଥିବା ପ୍ରତିବାଦ ଏବଂ ସିଆଇଡି ସମନ ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଛାତ୍ର ପ୍ରତିବାଦ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 14ତମ ଜେପିଏସ୍ସି ପ୍ରିଲିମିନାରୀ ପରୀକ୍ଷା, ଜେପିଏସ୍ସି ବ୍ୟାକଲଗ୍ 2023 ଏବଂ 2025 ପରୀକ୍ଷାକୁ ବାତିଲ କରିବାକୁ ସରକାର ରାଜି ହୋଇଛନ୍ତି। 14ତମ ଜେପିଏସ୍ସି ଏବଂ ବ୍ୟାକଲଗ୍ ନିଯୁକ୍ତି ଦୁର୍ନୀତିର ଅପରାଧିକ ଦିଗ ନେଇ ସିଆଇଡି ତଦନ୍ତ କରାଯିବ। ସନ୍ଦିଗ୍ଧ ଆର୍ଥିକ ଅନିୟମିତତା ପାଇଁ ଇଡିର ସହାୟତା ଲୋଡ଼ାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ। ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଇଆଇଟି, ଆଇଏସ୍ଏମ୍, ଆଇଆଇଏମ୍ ଏବଂ ଏକ୍ସଏଲ୍ଆର୍ଏଲ୍ର ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ତେବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବାରୁ ସିଜିଏଲ୍ ପରୀକ୍ଷା ବାତିଲ ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷେ ଛାତ୍ର ସଂଘ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
बहुत त्वरित कार्रवाइयाँ की, छापे पड़े, डिजिटल और दस्तावेजी सबूतों को जब्त किया गया, संदिग्ध लोगों को पूछताछ के उपरांत हिरासत लेकर न्यायिक हिरासत में भेजा गया। अलावे जेपीएससी के अध्यक्ष और तमाम सदस्यों का इस्तीफा भी हुआ।